ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଓଜେଏସ୍ 2008ର ପ୍ୟାସେଜ, ଯାହାକୁ ଆମେ କମ୍ପ୍ରିହେନ୍ସନ୍ ବୋଲି କହୁଛେ। ଯେଉଁମାନେ ଆଜି ଓଜେଏସ୍ ଏକ୍ଜାମ ଦେଉଛନ୍ତି, ହୋପ୍ ସୋ ସେମାନଙ୍କର ଭଲ ହେଉଥିବ। ଓଜେଏସ୍ର ନ୍ୟୁ ଇଂଲିଶ ବ୍ୟାଚ୍ 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ 25% ଚାଲିଛି। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଓଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଅଲରେଡି ମର୍ଣ୍ଣିଂରେ ଚାଲିଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଡିସକାଉଣ୍ଟ ଚାଲିଛି। ଇଏ ହେଉଛି ଓଜେଏସ୍ 2008ର କମ୍ପ୍ରିହେନ୍ସନ୍, ଯାହାକୁ ତୁମମାନେ ପ୍ୟାସେଜ ବୋଲି କହୁଛ। ଜବରଦସ୍ତ ପ୍ୟାସେଜ ଦେଇଛି। କରିବାର ତରିକା ମୁଁ ତମକୁ ବତେଇଦେବି। ଯୋଡ଼େ କୋଶ୍ଚିନ୍ ମୁଁ ତମକୁ କରିକି ବତେଇବି। ଛୁଆ, ସବୁବେଳେ ତରିକା ହଉଛି ଆର କ'ଣ ନା ଆମକୁ ତମ ପ୍ୟାସେଜ ହିସାବରେ କହୁଛି 30 ଟୁ 40 ୱାର୍ଡସ୍ ଭିତରେ ଆନ୍ସର ରଖିବା ପାଇଁ। 30 ଟୁ 40 ୱାର୍ଡସ୍ ଭିତରେ ଆନ୍ସର ରଖିବାକୁ କହୁଛି। ତେଣୁ ଆମେ ସେଇ ହିସାବରେ ଆନ୍ସର ମାରିବା, ତରତର ହବାନି। ଓଜେଏସ୍ରେ ଛୋଟ ପ୍ୟାସେଜ ବି ଦଉଛି। ଏଇ ପ୍ୟାସେଜଟା ସ୍ପେଶାଲି ଟିକେ ଲଜିକାଲ ଅଛି। ତାକୁ ଲେଖିବା ତରିକା କେମିତି, ଆମେ ପ୍ରାକ୍ଟିସ କଲେ ହିଁ ହବ, ବିନା ପ୍ରାକ୍ଟିସରେ ହବନି। ଯେତେ ପ୍ରାକ୍ଟିସ କରିବା, ସେତେ ବଢିଆ ଆମେମାନେ ଲେଖିପାରିବା। ସେଇଥିପାଇଁ ଆମର ବ୍ୟାଚ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଜଲ୍ଦି ଜଏନ୍ କରନ୍ତୁ। ଜବରଦସ୍ତ ୱେରେ ଆମେ ଷ୍ଟାର୍ଟଅପ୍ କରିବା ଆଉ ଆଗକୁ ବଢିବା ଜିନିଷ। କଥା ହଉଛି କି ଏଇଆ କି ସାର୍, ଫାର୍ଷ୍ଟ କୋଶ୍ଚିନ୍, ସବୁବେଳେ ଆମେ ପ୍ରଥମେ କୋଶ୍ଚିନ୍ ପଢିବା, ଭଲ କି ବୁଝିବା କ'ଣ ମ୍ୟାଟର ଅଛି ଏଥିରେ। ଯେ ହ୍ୱାଟ ଯାହା ମ୍ୟାଟର ଥିବ, ଆଗ କୋଶ୍ଚିନ୍ ପଢିଲା ପରେ ତାପରେ ତାର ଫର୍ଦର ପ୍ରୋସିଜର କ'ଣ ଆମେ ଦେଖିବା। ସେ କହିଛି କି ଆଇଡିଆ କ'ଣ, ଯେତେବେଳେ ବଣ୍ଟା ହେଲା ଏଇ ଲଟା ଫେଡେରେସନକୁ କେମିତି ବଣ୍ଟା ହେଇଛି, କୋଉ ଆଇଡିଆରେ ବଣ୍ଟା ହେଇଛି ବୋଲି ପଚରା ହେଇଛି। ସବୁବେଳେ କୋଶ୍ଚିନ୍ ପଢିଲା ପରେ ଓଜେଏସ୍ ପିଲାଙ୍କୁ ସ୍ପେଶାଲି ମୁଁ କହିବି, ସେ ଓଏସ୍ ପିଲା ହଉ କି ଓଜେଏସ୍ ପିଲା ହଉ, ସେମାନେ ପ୍ରଥମ ପାରାଗ୍ରାଫରୁ ଷ୍ଟାର୍ଟ କରିବେ। ଏଇଠି ଦେଖ, ଲେଖା ହେଇଛି ଫେଡେରେସନ ଅଫ ଫ୍ରି ଷ୍ଟେଟ୍। ୱାର୍ଡକୁ ୱାର୍ଡ ମିଳେଇଲେ ବି ଏଇଠି ଆନ୍ସର ଥିବ। ପ୍ରଥମ ପାରାଗ୍ରାଫରେ ସେମାନଙ୍କର ଆନ୍ସର ଥିବ। ସେ କ'ଣ ଦେଇଛି ନା ସେ କହିଛି ଆର କ'ଣ ଆଇଡିଆରେ ବଣ୍ଟା ଯାଇଛି। ଏଇଠି ବଣ୍ଟା ଯାଇଛି କ'ଣ ଦେଖିଦେବା। ୟୁନିଫିକେସନ ମାନେ ୱାର୍ଲଡର ଏକତା ହେଉଛି ପ୍ରୋସେସ ଟିକେ କଷ୍ଟ, କିନ୍ତୁ ସବୁ ଇଣ୍ଡିଭିଜୁଆଲଙ୍କର ଅଲଗା ଅଲଗା ନିୟମ ଅଛି ତାଙ୍କର ନେସନ ଦ୍ୱାରା, ଆଉ ସବୁ ନେସନ ଇଣ୍ଡିଭିଜୁଆଲ ନେସନ ଗୁଡାକ ଇଣ୍ଟରନ୍ୟାସନାଲ ଲ ଦ୍ୱାରା ସେମାନେ ପରିଚାଳିତ ହଉଛନ୍ତି। ଯଦି କିଏ ପର୍ସନ ଦୋଷ କଲା, ତାପରେ ସେୟା ଲେଖିଛି, ଯଦି କିଏ ଇଣ୍ଡିଭିଜୁଆଲ ଦୋଷ କଲା, ବ୍ରେକ୍ ଦ ଲ, ତାହେଲେ ନେସନ ହିସାବରେ ପନିଶମେଣ୍ଟ ପାଇବ। ଯଦି ନେସନ ବ୍ରେକ୍ କଲା, ତାହେଲେ ସେ ତାର ଇଣ୍ଟରନ୍ୟାସନାଲ ହିସାବରେ ପନିଶମେଣ୍ଟ ପାଇବ। ତାହେଲେ ସେ କହିଛି, ଅନଏକାଡେମୀ ଆଣିଛି ତୁମମାନଙ୍କ ପାଇଁ ଜବରଦସ୍ତ ଅଫର। ତାର ସବୁ ପ୍ରାଇସ୍ ହାଇକ୍ ହେବାକୁ ଚାହୁଁଛି। ଯେଉଁମାନେ ଏନରୋଲ କରିବାକୁ ଚାହୁଁଛ, ବର୍ତ୍ତମାନ 30%, 20% general discount plus ମୋ କୋଡ୍ ହେଲା କେଦାର 10। ଏ କୋଡ୍ ଆପ୍ଲାଏ କଲେ ଆଉ 10% ଏକ୍ସଟ୍ରା, ମାନେ 30%। ଓଡ଼ିଶା ଟିଚିଂ, ବ୍ୟାଙ୍କିଂ, SSC ସବୁଥିରେ ତମକୁ ମିଳିବ। ବର୍ତ୍ତମାନ ଜଲ୍ଦି ଜଏନ୍ କରନ୍ତୁ, କୋଡ୍ ୟୁଜ୍ କରନ୍ତୁ, ଫାଇଦା ମିଳିବ। OPSC combat ASO special start ହେଇଛି, ଆଉ ଗୋଟେ ମାର୍ଚ୍ଚ 27ରୁ ଆରମ୍ଭ ହେବାକୁ ଯାଉଛି। ସେମାନେ ମଧ୍ୟ ମୋ କୋଡ୍ ୟୁଜ୍ କରି ଫାଇଦା ପାଇପାରିବେ, ଏନରୋଲ କରିପାରିବେ। ଯେଉଁମାନେ 6 ମାସିଆ, 12 ମାସିଆ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋ କୋଡ୍ କେଦାର 10 ୟୁଜ୍ କଲେ ସେମାନଙ୍କୁ ମଧ୍ୟ ଜବରଦସ୍ତ ପ୍ରାଇସ୍ ମିଳିପାରିବ, ଅଫର। ତାକୁ ଛାଡ଼ିକି ସେମାନଙ୍କର ମାର୍ଚ୍ଚ 23 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହୋଇଛି, କାଲିଠୁ ଷ୍ଟାର୍ଟ ହବ। କେଦାର 10 ୟୁଜ୍ କଲେ କୋଡ୍, ସେଥିରେ ସେମାନେ ଜବରଦସ୍ତ ଡିସକାଉଣ୍ଟ ପାଇପାରିବେ। ଏଇଟା ଓଟିଇଟି ବ୍ୟାଚ୍ ପାଇଁ। ମାର୍ଚ୍ଚ 23ରୁ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଫାଉଣ୍ଡେସନ କୋର୍ସ OCS prelim ପାଇଁ। ସେମାନେ ମଧ୍ୟ ଏଇ କୋଡ୍ ୟୁଜ୍ କଲେ ସେଥିରେ ମଧ୍ୟ ସେମାନଙ୍କୁ ଜବରଦସ୍ତ ଅଫର ମିଳିପାରିବ। ଆକୁ ଛାଡ଼ିକିନା ଯେଉଁମାନେ ଫଣ୍ଡାମେଣ୍ଟାଲ କୋର୍ସ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କିଂ ପିଲାମାନେ, ସେମାନେ ମଧ୍ୟ ମୋ କୋଡ୍ କେଦାର 10 ୟୁଜ୍ କଲେ ସେମାନଙ୍କୁ ଜବରଦସ୍ତ ପ୍ରାଇସ୍ ଅଫର ମିଳିବ। ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଉଛି। ଆଉ ସ୍କଲାରସିପ୍, ଡେଲି ସ୍କଲାରସିପ୍ ଦେଇକିନା ପିଲାମାନେ 70%, 5% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଉଛନ୍ତି। ତମମାନେ ଯଦି ଦେବାକୁ ଚାହୁଁଛ, ଏନରୋଲମେଣ୍ଟ କରିବାକୁ ଚାହୁଁଛ, ଏଇ ନମ୍ବର କେଦାର 10 କୋଡ୍ ଆପ୍ଲାଏ କରି ଏନରୋଲ କରି 75% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବ। ଯେଉଁମାନେ OCS GS full length scholarship test ଦେବାକୁ ଚାହୁଁଛନ୍ତି, ମାର୍ଚ୍ଚ 27 ତାରିଖରେ ଟେଷ୍ଟ ହେବ 7 PMରେ, ସେମାନେ ମଧ୍ୟ ମୋ କୋଡ୍ ୟୁଜ୍ କରିକି ଜଏନ୍ କରିପାରିବେ। ଆର ବାଣ୍ଟିଆର ଆଇଡିଆ କ'ଣ? ଆର ବାଣ୍ଟିଆର ଆଇଡିଆ ହେଲା ଯୋଉ ସବୁ ଇଣ୍ଡିଭିଜୁଆଲକୁ ନେସନ ଲ ମାନିବାକୁ ପଡ଼ିବ, ସବୁ ନେସନକୁ ଇଣ୍ଟରନ୍ୟାସନାଲ ଲ ମାନିବାକୁ ପଡ଼ିବ, ଆଉ ଯିଏ ଯୋଉଟା ବ୍ରେକ୍ କରିବ ସେ ସେଇ ହିସାବରେ ପନିଶମେଣ୍ଟ ପାଇବ। ଆଉ ତୃତୀୟ କଥା ହେଲା କ'ଣ, ଏଇଠି ତଳକୁ ଲେଖିଛି, ଯୋଉ ନ୍ୟାସନାଲ ଲ ବିଲ୍ଡଅପ୍ ହବ, ଆଇଡିଆ କ'ଣ ବୋଲି ପଚାରିଛି ନା, ତେଣୁ ଆକୁ ମେନସନ କରିବା ଦରକାର ହବ। ନ୍ୟାସନାଲ ଲ ଯୋଉ ବିଲ୍ଡଅପ୍ ହବ, ସେ କେମିତି ହବା ଦରକାର ନା ସବୁ ଷ୍ଟେଟ୍ ଫ୍ରି ଷ୍ଟେଟ୍ର ଫେଡେରେସନ ମାନେ ସଂଘକୁ ନେଇକି ହବ ନିଆ ଦରକାର। ଇଏ ନୁହଁ କି ମନ ଇଚ୍ଛା ବନିବା ଦରକାର, ତାକି ସମସ୍ତଙ୍କର କୋଅପରେସନ ଏଥିରେ ରହିବା ଦରକାର। ତିନିଟା ପଏଣ୍ଟ, ସବୁ ନ୍ୟାସନାଲ ଇଣ୍ଡିଭିଜୁଆଲ ନ୍ୟାସନାଲ ଲ ବାଉଣ୍ଡରେ, ନ୍ୟାସନାଲ ଲରେ ବାଉଣ୍ଡ, ସବୁ ନ୍ୟାସନାଲ ନେସନ ଇଣ୍ଟରନ୍ୟାସନାଲ ଲରେ ବାଉଣ୍ଡ। ଯିଏ ବ୍ରେକ୍ କରିବ ସେଇ ହିସାବରେ ପନିଶମେଣ୍ଟ ପାଇବ। ଆଉ ଯୋଉ ନେସନ ଲଟା ହବ ସେ ଫେଡେରେସନ ଫ୍ରି ଷ୍ଟେଟ୍ ହିସାବରେ ହବା ଦରକାର। ଇଏ ହେଲା ତାର ଆନ୍ସର। ବାରମ୍ବାର କହୁଛି, ତରିକା ଦେଖ, ଏଇଠି ଲେଖିଛି, ଲଜିକାଲ ଲେଖିଛି, ବଟ୍ ତମ ଲାଙ୍ଗୁଏଜରେ ଆକୁ ତିନିଟା ଲାଇନରେ ଖତମ କରିବ। 30 ଟୁ 40 ୱାର୍ଡସ୍ ଭିତରେ ଆନ୍ସର ରଖିବ। ମିନିମମ୍ 30 ୱାର୍ଡ ଲେଖି ବି ଦଉଛି ତମମାନଙ୍କର। ସାର୍, ଫେର ସେକେଣ୍ଡ କ୍ୱେଶ୍ଚିନ୍ କୋଉଠି ଥିବ? ସେକେଣ୍ଡ କ୍ୱେଶ୍ଚିନ୍ ତା ପରେ ଥିବ, ଚିନ୍ତା କରିବା ଦରକାର ନାହିଁ। What does the writer mean by mastering hostile environment? Hostile ମାନେ ହେଲା enmity, controlling କରିବା, enmity environment କୁ control କରିବା ମାନେ କଣ? ପରେ ଲେଖି ଦେଖୁନ, ଡିଫରେଣ୍ଟ ଡିଫରେଣ୍ଟ ଲୋକ ତାଙ୍କର ହୋପ୍ସ ଆଉ ଆଇଡିଆ ଡିଜାୟାର ନେଇକି ବଞ୍ଚନ୍ତି। ଆଉ ଯଦି ଜଣେ କମ୍ୟୁନିଟି ହେଇଯିବ, ଓଟୁ ବିକେମ୍ କମ୍ୟୁନିଟି ହବ, ଅଲ୍ ପିପୁଲ ସମସ୍ତେ ସେୟାର କରିବା ଦରକାର କମନ ଆଇଡିଆ, ପର୍ପୋଜେସ୍ ଆଉ ଥ୍ରୁ there, ଯଦି ବି ସେମାନେ ସେପାରେଟେଡ ବ୍ୟାରିୟର୍ସରେ ଫିଜିକାଲ ଆଉ ସାଇକୋଲୋଜିକାଲ ଅଛନ୍ତି, ସେମାନେ ସେମାନଙ୍କର ଥଟ୍ ପ୍ରେୟାର କରିବା ଦରକାର ୟୁନିଫାଇ ପାଇଁ। ସେ କହୁଛି, ହିଷ୍ଟ୍ରି କହୁଛି ଯେ ଗୋଟିଏ ଇଣ୍ଡିଭିଜୁଆଲ ହିଁ ଏଇଭଳିଆ କାମ କରିପାରିଛି ହଷ୍ଟାଇଲ ଏନଭାୟରମେଣ୍ଟ କରିବା ପାଇଁ, ଏନଭାୟରମେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ। ତାହେଲେ ସେ ପଚାରିଛି କଣ୍ଟ୍ରୋଲ ଦ ହଷ୍ଟାଇଲ ଏନଭାୟରମେଣ୍ଟ ମାନେ କ'ଣ? କଣ୍ଟ୍ରୋଲ ଦ ହଷ୍ଟାଇଲ ଏନଭାୟରମେଣ୍ଟ ମାନେ ହେଲା all individual should share their thoughts and ideas ଆଉ ପର୍ପୋଜେସ୍, ଯୋଉଟା କୁହନ୍ତି କ'ଣ ପାଇଁ ନା for the unification of the world, ଯଦିଓ ବି ସେମାନେ ସେପାରେଟେଡ କେମିତି କେମିତି ନା physically, psychologically or other barriers। ଇଏ ହେଲା ଗୋଟିଏ ଲାଇନ, ସିଧା ଆନ୍ସର ଥୋଇଦେବ। କ'ଣ ନା ସବୁ ଲୋକ ଏହି ତୁମ ଲାଙ୍ଗୁଏଜରେ every individual should share his thoughts, ideas, purpose for the unification of the world, though he is separated by different barriers, physical and psychological structure, जो भी हो, है ना? ତାହେଲେ this is called, ଯୋଉଟା କୁହନ୍ତି ସେୟାର କଲେ ୟୁନିଫିକେସନ ଯୋଉ କରିବା, this is called mastering of environment, hostile environment। ଇଏ ହେଲା ତରିକା, ଆଉ କିଛି ନାହିଁ। ଦିଟା ଲାଇନରେ ଚାପ୍ଟର ଓଭର। ତ ମେନ୍ କଥା ହେଲା ତମକୁ ଖୋଜିବାକୁ ପଡିବ କେମିତି ଆମେ ଆଇଡେଣ୍ଟିଫିକେସନ କରୁଛେ। ଯୋଉଠି ସରିଲା ତାପରେ ନେକ୍ସଟ ଆନ୍ସର ଥିବ। ଦେଖ, ତାପରେ ନେକ୍ସଟ ଆନ୍ସର ଅଛି ନା ନାହିଁ ଦେଖିଲ। Who are the solitary individuals? ସେ କହୁଛି ସଲିଟାରୀ, ଏଇଟା ଲଜିକାଲି ଦେଇଛି। ସଲିଟାରୀ ଇଣ୍ଡିଭିଜୁଆଲ କିଏ? ଏଠି ଦେଖ ଲେଖିଛି ସଲିଟାରୀ ଇଣ୍ଡିଭିଜୁଆଲ, ତାମାନେ ଆନ୍ସର ଆରି ଭିତରେ ଅଛି। ଏଇ ଇଣ୍ଡିଭିଜୁଆଲ ଜଣା ପଡୁଛି ଯେଉଁମାନେ ନିଜ ନିଜର ଇଚ୍ଛା ଅନୁସାରେ ବଞ୍ଚନ୍ତି, ତାଙ୍କୁ ଆମେ ସଲିଟାରୀ ଇଣ୍ଡିଭିଜୁଆଲ କହୁ। ଆଉ ଅଥର ତାକୁ ସଜେଷ୍ଟ କରୁଛନ୍ତି ଏଇ ସାଇଣ୍ଟିଷ୍ଟର ପାଥ ଆଡାପ୍ଟ କରିବା ପାଇଁ, ଯୋଉଥିରେ ଏଇଟା ହ୍ୟୁମାନିଟିର ଏକତା ବନେଇବ। ତାମାନେ ସେମାନେ ଏକୁଟିଆ ରହିବାକୁ ବଞ୍ଚୁଥିଲେ ଆଉ କ'ଣ। ଇଏ ହେଲା ତରିକା, ଏଇଠି ଓଭରଅଲରୁ ଜଣା ପଡିଯାଉଛି। ନହେଲେ ଆକୁ ପଢିଦବ, କିନ୍ତୁ ଏଠି ଲଜିକାଲ ଲେଖିବାକୁ ପଡିବ। ଡାଇରେକ୍ଟ ଆନ୍ସର ତମକୁ ଏଠୁ ମିଳିବନି। ନିଜ ୱେରେ ଆକୁ ଲେଖିବ। କ'ଣ ଲେଖିବ ନା ଯୋଉମାନେ ନିଜ ନିଜ ଥଟ୍ ଆଇଡିଆରେ ବଞ୍ଚୁଛନ୍ତି ତାଙ୍କୁ ଆମେ କହୁଛେ। ଆଉ ତାକୁ ଇଥର ଅଥର ସଜେସନ ଦଉଛନ୍ତି ଯେ ଏଇ ପ୍ରୋସେସ ଫଲୋ କରିବା ପାଇଁ। କ'ଣ ପାଇଁ ନା ୱାନନେସ୍ ଅଫ ହ୍ୟୁମାନିଟି। ଆଉ କ'ଣ ୱାନନେସ୍ ଅଫ ହ୍ୟୁମାନିଟି ମାନେ ବୁଝୁଛ ତ? ଏକତ୍ରୀକରଣ ଯାହାକୁ କୁହନ୍ତି ଓଡ଼ିଆରେ। ଇଏ ହେଲା ତରିକା। So you have to read all this. କିନ୍ତୁ ତା ପରେ ପରେ ଦେଖ, ତାପରଟା ଆନ୍ସର ଆରି ପରେ ପରେ ଥିବ। ଏଇଠି ଦେଖ, ଏଇ ସରିଲା ତ ତାପରେ ଥିବ। ଦେଖାଇ ଦଉଛି, ଖାଲି ମୁଁ ଦେଖେଇ ଦଉଛି। ଦେଖ ଲେଖିଛି, What view does the author hold the threatened truth? ଆର ମାନେ କ'ଣ ପଚାରିଛି, କୋଉ ଭ୍ୟୁ? ଦେଖୁନ ଏଠି ଥ୍ରିଟେଣ୍ଡ ଟ୍ରୁଥ ତାପରେ ଦେଇଛି, ଥ୍ରିଟେଣ୍ଡ ଟ୍ରୁଥ ଦେଇନି ଛୁଆ, ଦେଖିଲ? ତେଣୁ ତରିକା ସମାନ, ପ୍ରୋସେସ ସମାନ। ଏଥର ଓଏସ୍ ପିଲା କହୁଥିଲେ କଷ୍ଟ ଇଏ ସିଏ, ମୁଁ ଏଥର ଓଏସ୍ ର ପ୍ରେସି ଲେଖେଇ ଦେଇଥିଲି ପଛଥରକ, ଦେଖିବ କମ୍ପ୍ରିହେନସନ ଛାଡ଼ିଦେବି, ଏମିତିଆ ହିଁ ପଚାରିଛି। ହଁ, ଏମାନଙ୍କର ପରେ ପରେ ଦଉଛି, ସିଏ ଆଉ ଦିଟା ଲାଇନ ପରେ ଦେଇଥିବ। ଏତିକି ତ ଡିଫରେଣ୍ଟ, ଆଉ କିଛି ନାହିଁ। ଯୋଉଠି ସରିବ ତା ପରକୁ ଆନ୍ସର ଥିବ। ଆଉ ଆଜିକାଲି ତମେ ଭାବୁଛ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, ଇଏ ଇମ୍ପସିବଲ କଥା, ସ୍ପେଶାଲି ଯୋଉଟା ଆମେ ରାଇଟିଂସରେ ଲେଖୁଛେ। ତ ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମର 1 ଏପ୍ରିଲରେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି ଇଂଲିଶ, ଜଲ୍ଦି ଜଏନ୍ କରନ୍ତୁ। ଜବରଦସ୍ତ ଡିସକାଉଣ୍ଟରେ ସେମାନେ ଜଏନ୍ କରିପାରିବେ। କମ୍ ଦିନ ରହିଲା, ଯଦି ଓଜେଏସ୍ ପାୱାର ଅଛି ଜଲ୍ଦି ଜଏନ୍ କର। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।